ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଆଜି ଗୋଟେ ଦୁଃଖଦାୟକ ଘଟଣା। ଭାରତୀୟ ଜନତା ପାର୍ଟିରେ କି ଓଡ଼ିଶାରେ ଆଗକୁ ନେବାରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ଅବଦାନ ରହିଛି ଏବଂ ସେ ଏତେ ମେଳାପି ଲୋକ, ସ୍ନେହୀ ଲୋକ, ଦଳକୁ ସଂଗଠିତ କରିବା ପାଇଁ ସେ ଆଜି ଭାରତୀୟ ଜନତା ପାର୍ଟି 1980 ମସିହାଠାରୁ ଆଜି ପର୍ଯ୍ୟନ୍ତ ତା'ର କାୟାକଳ୍ପ ପରିବର୍ତ୍ତନ ଓଡ଼ିଶାରେ ସରକାର ହେଇଛି। ତ ନିଶ୍ଚିତ ଭାବରେ ଆଜି ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଦୁଃଖଦାୟକ ଘଟଣା। ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ସମସ୍ତେ ମନେ ପକାଉଛନ୍ତି ଏବଂ ସମସ୍ତେ ମନ ଦୁଃଖରେ ଅଛନ୍ତି। ଯିଏ ଦଳକୁ ଆଜି ଗଢ଼ିକି ଆଜି ଦଳକୁ ଏତେ ବାଟକୁ ନେଇଛନ୍ତି, ତାଙ୍କର ଆଜି ଦେହାନ୍ତ ହେଇଛି। ତେଣୁକରି ନିଶ୍ଚିତ ଭାବରେ ଆମେ ସମସ୍ତେ ଦୁଃଖିତ ଆଜି। ନିଶ୍ଚିତ ଭାବରେ ସେ ସେତେବେଳେ ଓଡ଼ିଶା ପାଇଁ, ଓଡ଼ିଶା ରାଜ୍ୟକୁ ଆଗକୁ ନେବା ପାଇଁ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବହୁତ ଅବଦାନ ରହିଥିଲା। ଏବଂ ସବୁଠାରୁ ବଡ଼ କଥା, ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେଉଁ କାୟାକଳ୍ପ ବୃଦ୍ଧି ହେଇଛି, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଅକ୍ଳାନ୍ତ ଉଦ୍ୟମ ଏବଂ ଯେଉଁ ତାଙ୍କର ସ୍ନେହ ଶ୍ରଦ୍ଧାରେ ଆଜି ସମସ୍ତେ ବାନ୍ଧି ହେଇ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ମହାଦ୍ରୁମ ପାଲଟିଛି। ତେଣୁକରି ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ପାଇଁ ଆଜି ଗୋଟେ ଦୁଃଖର ଦିନ।
ଦେଖନ୍ତୁ, ଡକ୍ଟର ଦେବେନ୍ଦ୍ର ପ୍ରଧାନ କେବଳ ଜଣେ ରାଜନୈତିକ ନେତା ନଥିଲେ, ସିଏ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ ଯାହାର କ୍ଷତି କେବେ ପୂରଣ କରାଯାଇପାରିବ ନାହିଁ। ଏବଂ ବିଶେଷ କରିକିରି ମୁଁ ମୋର ପ୍ରତ୍ୟକ୍ଷ ଅନୁଭୂତିରେ କହିବି, ବିଭିନ୍ନ ଜାଗାକୁ ମୁଁ ଯାଇଛି। ଏବେ ମୁଁ ଦେଖିଛି, ପଶ୍ଚିମ ଓଡ଼ିଶା ଯାଇଥିଲି, ଲୋକମାନେ କହିଲେ ଯେ ଯେତେବେଳେ ସେ ମନ୍ତ୍ରୀ ଥିଲେ ସେତେବେଳେ କେମିତି ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶାକୁ ସେ ଯୋଡ଼ିଥିଲେ, ନ୍ୟାସନାଲ୍ ହାଇୱେ ଯୋଡ଼ିଥିଲେ। ଯେତିକି NH ଥିଲା ତାଙ୍କ ସମୟରେ 2 ଗୁଣରୁ ଅଧିକା ସେ କରିଥିଲେ। ଏବଂ ବିଶେଷ କରିକି ମୁଁ ଝାରସୁଗୁଡ଼ା ଉପନିର୍ବାଚନ ଥିବା ସମୟରେ ମୁଁ ତାଙ୍କ ନାଁକୁ ନେଇକରି ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରୁଥିଲି ଯେ ଦେବେନ୍ଦ୍ର ପ୍ରଧାନଙ୍କ ସମୟରେ ଏଇସବୁ ନ୍ୟାସନାଲ୍ ହାଇୱେ ଝାରସୁଗୁଡ଼ା ଜିଲ୍ଲାରେ ହେଇଥିଲା, ମାନେ ଏମିତି ଏଭଳି ଭାବରେ ଥିଲା। ମୁଁ ଏବେ କିଛି ମାସ ପୂର୍ବରୁ ଯାଇଥିଲି ବରଗଡ଼ ଜିଲ୍ଲାର ଝାରବନ୍ଦ, ଯେଉଁଟା ଛତିଶଗଡ଼ ବର୍ଡ଼ରରେ। ସେଠି ଯେଉଁଭଳି ଭାବରେ ଲୋକମାନେ କହିଲେ ଯେ ସିଏ ଆସିକି ଭାରତୀୟ ଜନତା ପାର୍ଟିର ମୂଳଦୁଆ ପକାଇଥିଲେ ପୁରା ଛତିଶଗଡ଼ ବର୍ଡ଼ରରେ, ମାନେ ଅଭିଭୂତ ହେଇଯିବ ଜଣେ କର୍ମୀ। ଆଉ ବ୍ୟକ୍ତିଗତ ଭାବରେ ମୋ ପାଇଁ ତ ବହୁତ ବଡ଼ କ୍ଷତି, କାରଣ ମୋ ପତ୍ନୀ ସିଏ ତାଙ୍କ କୋଳରେ ଜନ୍ମ ହେଇଛି, ସେ ଡାକ୍ତର ଥିଲାବେଳେ ତାଙ୍କରି ଘରେ ଜନ୍ମ ହେଇଛି, ତାଙ୍କ ଝିଅ ସିଏ। ଏବଂ ମୋର ଶ୍ୱଶୁରଙ୍କର ବହୁତ, ମୋ ଶ୍ୱଶୁର ହାଣ୍ଡିଧୁଆ ହାଇସ୍କୁଲର ତାଳଚେରର ପ୍ରଧାନ ଶିକ୍ଷକ ଥିଲେ। ତାଙ୍କର ବହୁତ ଘରେ ମାନେ ଶରତ ମିଶ୍ର ସେ ବହୁତ ଘନିଷ୍ଠ ବନ୍ଧୁ ଥିଲେ। ଏବଂ କିଛି ଦିନ ତଳେ ମୋ ଛୋଟ ଝିଅକୁ ଏଇ କିଛି ମାସ ତଳେ କୋଳରେ ଖେଳାଉଥିଲେ, ବହୁତ କଥା ସେ କଥା ହୁଅନ୍ତି। ଆମ ପରିବାର ପାଇଁ ଗୋଟେ ଅପୂରଣୀୟ କ୍ଷତି ଏବଂ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଆଜି ମାନେ ଗୋଟେ ବିରାଟ ବଡ଼ କ୍ଷତି। କାରଣ ଅନେକ ପଲିଟିକାଲ ଲିଡର ଆସିବେ, କିନ୍ତୁ ଯେଉଁ ଷ୍ଟେଟ୍ସମ୍ୟାନ୍, ସେ ଷ୍ଟେଟ୍ସମ୍ୟାନ୍ ମିଳିବା ଗୋଟେ ମାନେ କୋଟିରେ ଗୋଟିଏ। ଏବଂ ବିଶେଷ କରିକିରି ଯେଉଁ କାମ ସେ କରିକି ଯାଇଛନ୍ତି, ପେଶାରେ ଡାକ୍ତର ହେଲେ ମଧ୍ୟ ରାଜନୀତିରେ ରହିକି ପୁରା ତୃଣମୂଳ ସ୍ତରରୁ ଭାରତୀୟ ଜନତା ପାର୍ଟିକୁ ଆଣି ଏ ଜାଗାରେ ପହଞ୍ଚେଇବା, ବିକାଶ, ତାଙ୍କ ଦ୍ୱାରା ଅନେକ ଲୋକ ଅନୁପ୍ରାଣିତ ହେଇଛନ୍ତି। ଆଉ ଆଗାମୀ ଦିନରେ ଯୁବ ରାଜନୈତିକ ନେତାମାନେ, ସମାଜସେବୀମାନେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ।